ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଆଉ ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ କାହାକୁ ବୁଝିବା ପାଇଁ ଗଲେ ଫାଷ୍ଟ କ'ଣ ଦରକାର ହୁଏ? ଭାଷା। ବିନା କଥାର ମନର ଭାବନା ଆଦାନ ପ୍ରଦାନ ବିନା, ମାନେ କଥା ଯଦି ଆପଣ ତାଙ୍କ କଥା ଜାଣିନାହାନ୍ତି ଆଉ ଆପଣଙ୍କ କଥା ସିଏ ଜାଣିନାହାନ୍ତି, ତ କେବେ ବି ସେଇ ମଣିଷକୁ ଚିହ୍ନି ପାରିବେ ନାହିଁ। ତ ସବୁଠାରୁ ବଡ଼ ହେଲା ଆମ ଲାଇଫରେ ଭାଷା, କମ୍ୟୁନିକେସନ୍ ଯାହାକୁ କୁହାଯାଏ, ଲୋକ ସହିତ ଆଦାନ ପ୍ରଦାନ, ଆମେ ଆମର ମନର କଥାକୁ ତାଙ୍କୁ ଜଣାଉ, ଏଇଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ। ଆମେ ଯଦି ଆମ ଭାଷା ଦ୍ୱାରାରେ, ଆମର କଥା ଦ୍ୱାରାରେ କାହାକୁ ଯଦି ଆମେ ନିଜ ଆଡ଼କୁ ଟାଣି ନେଇପାରିବା, ତାହେଲେ ଆମେ ଏଇ ଦୁନିଆ ସାରା ସମସ୍ତଙ୍କ ପାଖରେ ବହୁତ ଭଲ ରହିବା। ପ୍ଲସ୍ ଆମେ ଲାଇଫରେ ଯାହା ବି କରିବାକୁ ଯିବା, ସବୁଥିରେ ସକ୍ସେସ୍ ମିଳିବ। କାହିଁକିନା ଆମେ ଯାହା ସହିତ ବି ମିଶୁଛୁ, ସିଏ ହେଲା ଏଇ ଦୁନିଆର ମଣିଷ। ଆଉ ତାଙ୍କ ସହିତ ମିଶିବାକୁ ଗଲେ ଆମର ଭାଷା ରାଇଟ୍ ହେବା ଦରକାର ଆଉ ଲୋକକୁ ଚିହ୍ନିବା ଦରକାର। ଲୋକ ସହିତ ଠିକ୍ସେ ଆମର ଯଦି କଣ୍ଟାକ୍ଟ ରହିଲା, ତାହେଲେ ଆମେ ଲାଇଫକୁ ଆଗକୁ ଯିବା। ଏଇଥିପାଇଁ ଏ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପଣ କିଛି ବି କଥା କୁହନ୍ତୁ, ଯାହା ବି କୁହନ୍ତୁ, ଏଇ କଥାରୁ କେମିତି ମଣିଷକୁ ଆପଣ ନିଜର କରିନେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ ମିଳିବ ସବସ୍କ୍ରାଇବ୍ ଟିକେ କରିଦେଲେ? ଆପଣଙ୍କ ଲାଇଫ୍ ପାଇଁ ବହୁତ ଭଲ ହେବ। କିଛି ନୂଆ ନୂଆ ଜିନିଷ ଜାଣିବେ, ନିଜ ଲାଇଫ୍ ପାଇଁ ହିଁ ଗ୍ରୋ ହେବ। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଚିନ୍ତା କରନ୍ତୁ, ଯେତେବେଳେ ଯେଉଁଠି ବି ଯାଉଛନ୍ତି, ଯେତେବେଳେ ଗୋଟେ ଲୋକ ହସିକି ରହୁଛନ୍ତି, ଖୁସିରେ କଥା ହେଉଛନ୍ତି, ତାଙ୍କୁ ଅଟୋମେଟିକଲି ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗୁଥିବ। ଯେତେବେଳେ ମନେ କରନ୍ତୁ, ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଗୋଟେ ଦୋକାନୀ, ଦୁଇଟା ଦୋକାନୀ ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ଆପଣ ଯାଉଛନ୍ତି, ଦେଖିବେ ଯିଏ ଆପଣଙ୍କୁ ଦେଖିକି ସବୁବେଳେ ହସିକି ଭାଇ ଭାଇ କରି କଥା ହେଉଛନ୍ତି, ତାଙ୍କ ପାଖକୁ ଆପଣ ଯାଉଛନ୍ତି। ତାମାନେ ଆମେ ସବୁବେଳେ ଗୋଟେ ଜିନିଷ ଜାଣୁ, ଯେଉଁ ଜିନିଷଟା ଫୁଟିକି ଥାଏ ତାକୁ ଆମକୁ ପସନ୍ଦ ହୁଏ। କିନ୍ତୁ ଆମ ଲାଇଫରେ କେଉଁଠି ନା କେଉଁଠି ଆମେ କ'ଣ ଭୁଲ କରୁ ଜାଣିଛନ୍ତି? ଯେତେବେଳେ ଆମେ କାହା ସହିତ ବି କଥା ହେଉଛୁ, ଲୋକ ସହିତ ମିଶୁଛୁ, ତ ଆମେ କେତେବେଳେ ଭାବୁନୁ ଯେଇ ସାମ୍ନାବାଲା ଯିଏ ଆଗରେ ଅଛନ୍ତି, ସିଏ କ'ଣ ଚାହେଁ, ସେ କେମିତି ଟାଇପ୍ର କଥା ହେବାକୁ ଚାହେଁ, କେମିତି ଟାଇପ୍ର ପସନ୍ଦ କରେ। ଆମେ ଯଦି କାହାର ମନ କିଣିବାକୁ ଯିବା, ମନ ଟଙ୍କା ଦେଇକି କିଣି ହୁଏନି ଆଜ୍ଞା। ମନ ମନ ଦରରେ କିଣି ହୁଏ। ମନ ଆପଣ ଯଦି କାହାର କିଣିପାରିଲେ, ସିଏ ଆପଣଙ୍କ ପାଇଁ କିଛି ବି କରେ, କିଛି ବି କରିପାରିବ। ଆପଣ ଦେଖିଛନ୍ତି, ଯେଉଁମାନେ ଲଭ୍ କରନ୍ତି, ଯାହା ବି କରନ୍ତି, ସେ ମରିଯାଉଛନ୍ତି ତା ପାଇଁ। କ'ଣ ପାଇଁ? କ'ଣ ଦେଇଛନ୍ତି? ମନ। ସେଇଥିପାଇଁ ସେ ମରିଯାଉଛନ୍ତି ତା ପାଇଁ। ତାମାନେ ଆମର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଲା ମନ। ତ ଆପଣ ମନ ପାଖକୁ ପହଞ୍ଚିବାର ଅଛି ଲୋକର। ଯେତେବେଳେ ଲୋକର ମନ ପାଖକୁ ପହଞ୍ଚି ପାରିବେ, ଆପଣ ମନେ ରଖିବେ ସବୁ ଜାଗାରେ ସକ୍ସେସ୍ ପାଇବେ। ଆପଣ ଯେକୌଣସି ଏକ୍ଜାମ୍ପଲ୍ ନିଅନ୍ତୁ ନା ଲାଇଫ୍ରେ, ଯେକୌଣସି ଏକ୍ଜାମ୍ପଲ୍ ନିଅନ୍ତୁ ଲାଇଫ୍ରେ, ଯାହା ବି କରନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ସହିତ ଯିଏ ଭଲ ବିହେଭିୟର କରୁଛି, ଆପଣଙ୍କୁ ତାଙ୍କୁ ଭଲ ଲାଗୁଛି। ଆପଣ କିଛି ଗୋଟେ କରୁଥିବେ, ସେଇ ଜିନିଷକୁ ଯିଏ ପ୍ରଶଂସା କରୁଛି, ଆପଣ ତାଙ୍କୁ ପସନ୍ଦ କରୁଛନ୍ତି। ଦେଖିଲେ ଥରେ ଦେଖିବେ, ଯେତେବେଳେ ଘରେ କିଏ ରୋଷେଇ କରୁଥାଏ, ମା ହଉ, ଭାଉଜ ହଉ, ଯିଏ ବି ରୋଷେଇ କରନ୍ତି ଆପଣଙ୍କ ଘରେ, ଦେଖିବେ ଯେତେବେଳେ ରୋଷେଇକୁ ଆପଣ ବାର ବାର ପ୍ରଶଂସା କରିବେ, ଆପଣ ଦରକାର ପଡ଼ିଲେ ସିଏ ଟିକେ ବେଶୀ ଦେଇଦେବେ ନା, ଆଉ ଥରେ ନିଅ। କ'ଣ ପାଇଁ? କାହିଁକିନା ସମସ୍ତେ ଚାହେଁ ନିଜକୁ ଭଲ କୁହନ୍ତୁ କିଏ। ସମସ୍ତେ ଯାହା ବି କରନ୍ତି, ସେ ଚାହାନ୍ତି, ସମସ୍ତେ ଚାହାନ୍ତି ଯେ ମୋତେ କିଏ ପ୍ରଶଂସା କରନ୍ତୁ। ତ ଆମେ ଡାଇରେକ୍ଟଲି କାହାକୁ ପ୍ରଶଂସା ଯଦି କରିବା, ତାକୁ କୁହାଯାଏ ଇନସଲ୍ଟ। ଆମେ ଯଦି ବାହାର ଲୋକକୁ ଡାଇରେକ୍ଟଲି ଆପଣ କହିବା ଆପଣ ଏମିତି ସେମିତି, ତ ଇନସଲ୍ଟ ହେଇଯାଏ। ତ ଆପଣ ଲୋକକୁ ଦେଖିବାର ଅଛି, ତାଙ୍କୁ ରେସ୍ପେକ୍ଟ କରିବାର ଅଛି, ଇନଡାଇରେକ୍ଟଲି ଜଣାଇବାର ଅଛି ଯେ ଆପଣ ବହୁତ ଭଲ ଲୋକ। ଯେତେବେଳେ ଆପଣ ତାଙ୍କ ଆଗରେ କଥା ହେବେ ହସି ହସିକି, ଆପଣ ଯାହା ବି କଥା ହୁଅନ୍ତୁ ଲାଇଫରେ, କିଛି ବି କରନ୍ତୁ, ସବୁବେଳେ ସ୍ମାଇଲ୍ ଟିକେ ରଖନ୍ତୁ, ସ୍ମାଇଲ୍ ଟିକେ ରଖନ୍ତୁ ଫେସ୍ରେ, ଜଷ୍ଟ ଟିକେ ଟିକେ ହସି ହସି କଥା ହୁଅନ୍ତୁ। ଦେଖିବେ ସେ ଲୋକଟା ଗ୍ୟାରେଣ୍ଟି ଆପଣଙ୍କ ସହିତ କିଛି ସମୟ କଥା ହେବା ପାଇଁ ବାଧ୍ୟ ହେଇଗଲେ। ଆଉ ତାଙ୍କ ସହିତ କଥା ହୁଅନ୍ତୁ, ଫାଷ୍ଟ ଯାହା ସହିତ ବି କଥା ହେଉଛନ୍ତି, ଫାଷ୍ଟ ତାର ପର୍ସନାଲି କେମିତି ଅଛନ୍ତି, ଇଣ୍ଟ୍ରୋଡକ୍ସନ୍ ନୁହଁ, କେମିତି ଅଛନ୍ତି, କେମିତି ହେଲେ, ଆପଣ ଘର କେଉଁଠି, ଏ ଡିଟେଲ୍ ଫାଷ୍ଟ ଯାହା ସହିତ ବି କଥା ହୁଅନ୍ତୁ ପଚାରନ୍ତୁ। ଫାଷ୍ଟ ଗୋଟେ ଭଲ ମଣିଷ ହିସାବରେ ପଚାରନ୍ତୁ। ଆମେ ଫାଷ୍ଟ ହେଲା ଗୋଟେ ମଣିଷ, ଏତିକି ଯେତେବେଳେ ବୁଝିପାରିବା, ତ ଆମେ ଗୋଟେ ମଣିଷ ହିସାବରେ ତାଙ୍କୁ ଫାଷ୍ଟ ପଚାରିବା। ଗୋଟେ ମଣିଷ ହିସାବରେ କ'ଣ ପଚାରିବା? ଆମର ଯେଉଁ ରେସ୍ପନ୍ସିବିଲିଟି ନର୍ମାଲ, ଯେମିତି ଆପଣ ବାପା ଭାଇ ସମସ୍ତଙ୍କୁ ପଚାରୁଛନ୍ତି, ଇନଡାଇରେକ୍ଟଲି ତାଙ୍କୁ ବି ପଚାରନ୍ତୁ, ଯାହା ସହିତ ବି କଥା ହେଉଛନ୍ତି। ଆଜ୍ଞା, ଆମେ କାହାକୁ କିଛି ଦେଇଦେବାନି, ଆମ ଜିନିଷ କିଏ ନେଇଯିବନି, ବଟ୍ ଆମେ ଯଦି କାହା ସହିତ ଟିକେ ଭଲସେ କଥା ହେବା, ଲାଇଫ୍ରେ ଆପଣଙ୍କ ରିଟର୍ଣ୍ଣରେ ବହୁତ କିଛି ପାଇବେ। କଥାରେ ଅଛି, ଯାହା ଘର ଆଗରେ, ଯାହା ଦୋକାନ ଆଗରେ କଷ୍ଟମର ଥାଏ, ତାର ଲାଇଫ୍ ସାରା ତା ଦୋକାନ କେବେ ବନ୍ଦ ହୁଏନି। ତ ବହୁତ ଲୋକ ଦେଖିଥିବେ, ଦୋକାନ ଆଗରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ ଲୋକକୁ ଆସିବା ପାଇଁ। କାହିଁକି? ତାର ବିଜନେସ୍ ହେବ, ସେ ସେଲ୍ ହେଉ କି ନ ହେଉ, ଲୋକ ଆସିକି ବାର ବାର ଛିଡ଼ା ହୁଅନ୍ତି। ଯେତେବେଳେ ଧୀରେ ଧୀରେ ସେଲ୍ ହୁଏ। ଆମ ଲାଇଫ୍ରେ ସେମ୍ ଜିନିଷ, ଯେତେବେଳେ ଆପଣ ଲୋକ ସହିତ ଭଲ କହି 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 ଯିବେ, ଆପଣ କ'ଣ ବିଜନେସ୍ ପ୍ଲାନିଂ କରିଛନ୍ତି, କ'ଣ କରିବେ ମାର୍କେଟରେ, କ'ଣ ପ୍ଲାନିଂ ଅଛି, କିଛି ନୋ ଡାଉଟ୍ ଆପଣ ଅଲଗା କିଛି ବି ଭାବିପାରନ୍ତି, ବଟ୍ ଆପଣଙ୍କର ପାଟିରୁ ଆପଣଙ୍କର ସ୍ମାଇଲ୍ ସବୁବେଳେ ଟିକେ ନା ଟିକେ ରହିବାର ଅଛି। ଯାହାକୁ କଥା ହେଉଛନ୍ତି ତାକୁ ଲାଗିବେ, ତାଙ୍କୁ ଲାଗିବା ଦରକାର ଗ୍ୟାରେଣ୍ଟି ମୋତେ ରେସ୍ପେକ୍ଟ କେଉଁଠି ନା କେଉଁଠି କରୁଛି। ସେ ଛୋଟ ହଉ ଆଜ୍ଞା, ଛୋଟ ଗୋଟେ ମଣିଷ ହଉ, ତାଙ୍କୁ ବି ଆପଣ ରେସ୍ପେକ୍ଟଲି କଥା ହୁଅନ୍ତୁ। ମନେ ରଖିବେ, ଏଇ ଯେଉଁ କଥାଟା ନା ଥରେ ବାହାରିଗଲା, ଆକୁ କେବେ ବି ବ୍ୟାକ୍ କରିପାରିବେନି। ଆଉ ଏଇଠୁ ଯେଉଁ ରେସ୍ପେକ୍ଟ ଆପଣଙ୍କୁ ମିଳିବ, ସେ କେବେ ବି ଆପଣଙ୍କୁ ଆଉ ରିଟର୍ନ ବ୍ୟାକ୍ କରିପାରିବେ ନାହିଁ ସେ ରେସ୍ପେକ୍ଟ। ଯଦି ଆପଣ କାହା ସହିତ ବି କିଛି ବି କଥା ହେଉଛନ୍ତି, ଯଦି ସେଇ କଥା ଟିକେ ବି ରଙ୍ଗ ହେଇଯାଏ, କାହାକୁ ଲାଗିଲା ଭଳିଆ ଲାଗେ ଯେ ନା ମୋତେ ଲାଗିଯାଇଛି କଥାଟା, ବିହେଭିୟର ଅଲଗା ଦେଖୁଛନ୍ତି ଆପଣ, ତ ମନେ ରଖିବେ ତାର ରିଟର୍ନ ଆପଣ ସେମ୍ ଜିନିଷ ହିଁ ପାଇବେ। ତ ଆମେ କ'ଣ କରୁଛୁ? ଆମେ କାହାକୁ କିଛି ଦେଇଦେଉନୁ। ଫାର୍ଷ୍ଟ ଜିନିଷ ଭାବନ୍ତୁ, ଆପଣ ଟଙ୍କାଟେ ବି କାହାକୁ ଦେଉନାହାନ୍ତି। ଦେଉଛନ୍ତି କି ନା? କ'ଣ ଦେଉଛନ୍ତି? ଆପଣ ତ ଏମିତିରେ ବି ଦିନ ସାରା କଥା ହେଉଛନ୍ତି। ତ ସେଇ କଥା ଜାଗାରେ ଆପଣ ଟ୍ରାଏ କରନ୍ତୁ, ସବୁବେଳେ ନିଜେ ନିଜେ ଟ୍ରାଏ କରନ୍ତୁ, ମିରର ଆଗରେ ବି ମୁଁ ମୋ କଥାଟା କହିଲି, ଭଏସ୍ ରେକର୍ଡ଼ କରନ୍ତୁ ଯେ ମୋତେ ଶୁଭୁଛି କେମିତି। ସବୁଠୁ ମଣିଷର ଆଟ୍ରାକ୍ଟ କରେ ଏଇ ଜିନିଷ ହିଁ। ଆମେ ଖାଲି ଛିଡ଼ା ହେଇଗଲେ ଲାଇଫ୍ରେ କିଛି ବି ହୁଏନି। କାହା ସହିତ କଥା ହେବାକୁ ଗଲେ, ତାକୁ ଇମ୍ପ୍ରେସ୍ କରିବାକୁ ଗଲେ, ତା ଆଗରେ ତାଙ୍କୁ ଆଗେ ରେସ୍ପେକ୍ଟ କରାଇବାର ଅଛି, ତାଙ୍କୁ ଜଣାଇବାର ଅଛି ତୁମେ ଭଲ। ଇନଡାଇରେକ୍ଟଲି ତାଙ୍କୁ ଯେତେବେଳେ ଆପଣ ଯେତେ ବଡ଼ ହୁଅନ୍ତୁ, ଆପଣଙ୍କ ପାଖରେ ଯେତେ ପଇସା ଥାଆନ୍ତୁ, ଆପଣ ଯାହା ବି କରନ୍ତୁ, ଯେତେବେଳେ ଆପଣ ଅପୋଜିଟ୍ ପାର୍ଟିକୁ, ଅପୋଜିଟ୍ ଲୋକକୁ ଯେତେବେଳେ ଆପଣ ରେସ୍ପେକ୍ଟ କରୁଛନ୍ତି ନା, ଆପଣ ଯେଉଁ ଜିନିଷ ତାଙ୍କଠୁ ଚାହୁଁଛନ୍ତି, ଇନଡାଇରେକ୍ଟଲି ସେ ଆସିଯିବ। କାହିଁକି ନା ମଣିଷ ଯେତେବେଳେ ଏଇଠି ହାର୍ଟରୁ ନା ବହୁତ କ୍ଲିଅର୍ ଥାଏ। ଏଇ ଦୁନିଆର ସମସ୍ତେ ଫେକ୍ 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 ବୁଲୁଛନ୍ତି, ବଟ୍ ଗୋଟେ ଜିନିଷ ରିଏଲ୍ କ'ଣ ଜାଣିଛନ୍ତି? ହାର୍ଟ। ସମସ୍ତଙ୍କ ହାର୍ଟ କ୍ଲିଅର୍ ଅଛି, ସମସ୍ତେ ହୃଦୟ ଅଛି ସମସ୍ତଙ୍କର, ସମସ୍ତେ ଚିହ୍ନି ପାରନ୍ତି ଜିନିଷ। ସେଥିପାଇଁ ଲୋକ ବଞ୍ଚିଛନ୍ତି ଏଇ ଦୁନିଆରେ। ସମସ୍ତେ ତାଙ୍କର ଫ୍ୟାମିଲି ଅଛି, ଘର ଅଛି, ପୁଅ ଝିଅ ଅଛି, ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। କାହିଁକି ଆପଣଙ୍କ ସହିତ ଆଟାଚମେଣ୍ଟ ହେଉନି? କାହିଁକି ନା ଏ ଦୁନିଆଟା ଅବିଶ୍ୱାସ ହେଇଯାଇଛି, କିଏ କାହାକୁ ବିଲିଭ୍ କରିପାରୁନି। ସେତିକି ଠକ, ସେତିକି ଜିନିଷ ଏଇ ଦୁନିଆ ସହିତ ହେଇ ଚାଲୁଛି। ତ ସେଇଥିରେ ଆମେ ଲୋକକୁ ଠିକ୍ସେ ଚିହ୍ନା ଦେବାର ଅଛି ଯେ ନାଇଁ ଆଜ୍ଞା, ମୁଁ ବି ଏମିତି। ଆପଣ କ'ଣ ବି ଥାଆନ୍ତୁ, କେମିତି ବି ଥାଆନ୍ତୁ, ତାଙ୍କୁ ରେସ୍ପେକ୍ଟଲି ସହିତ ଯେତେବେଳେ କହିବେ, ସିଏ ତାର ମନର ସହିତ ଆପଣଙ୍କ ସହିତ ବୁଝିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ସହିତ ମିଶିବ। ଆମେ କେତେବେଳେ କିଏ ବୁଝିପାରୁନୁ। ବହୁତ ଦୋକାନୀ ଦେଖିବେ, ବହୁତ ଲୋକ ଅଛନ୍ତି, ବହୁତ ବ୍ୟବସାୟୀ ଅଛନ୍ତି, ବିହେଭିୟର ରୁଡ୍ ବିହେଭିୟର କରନ୍ତି, ମାନେ ଖରାପ ଟାଇପ୍ର, କାହାକୁ ଖରାପ ଲାଗିଲା ଭଳିଆ। ସେ ଭାବନ୍ତି ମୋର ହଉ କି ନ ହଉ, ମୋର ବିଜନେସ୍ ଯାଉ କି ମୋର ଯେଉଁ କିଛି ଥାଉ କି ନଥାଉ, କିଛି ଯାଏ ଆସେନି, କାହିଁକିନା ମୋ ପାଖରେ ବହୁତ କିଛି ଅଛି। ବଟ୍ ମନେ ରଖିବେ, ଲାଇଫ୍ରେ ଆପଣ ଯାହା ବି କରନ୍ତୁ ନା, ଇଏ କିଛି ସମୟ ଲିମିଟେଡ଼ ଜିନିଷ। ଆମର ଯାହା ବି ଜିନିଷ ଦେଖୁଛନ୍ତି କିଛି ଲିମିଟେଡ଼, ବଟ୍ ଆପଣ ଯାହା ବି କରିବେ, ଇମ୍ପ୍ରେସନ୍ ଯାହାଠୁ ନେବେ, ସିଏ ହେଲା ଅନଲିମିଟେଡ଼। ଲାଇଫ୍ଟା ସାରା ଆପଣଙ୍କୁ ସିଏ ବଞ୍ଚାଇବା ପାଇଁ ଚେଷ୍ଟା କରିବ, ଆପଣ ଯଦି ତା ପାଇଁ କିଛି ବି ଟିକେ ଭଲ ଭାବରେ କଥା ହେବେ। ପାଞ୍ଚଟା ମଣିଷ ରହିଲା, ଆପଣ ଏକ୍ଜାମ୍ପଲ୍ ଭଲ ଭାବରେ ବୁଝି ନିଅନ୍ତୁ। ପାଞ୍ଚଟା ମଣିଷ ହେଲା, ପାଞ୍ଚଟା ଲୋକ ଛିଡ଼ା ହେଇଛି ଆପଣଙ୍କ ସହିତ। ଜଣେ ବହୁତ କିଛି କିଛି ମିଳୁନି, କିନ୍ତୁ ପାଞ୍ଚ ଜଣ ଲୋକ ଡେଲି ଆପଣ ଯିବା ଆସିବା କରୁଛନ୍ତି, କଥା ହେଉଛନ୍ତି। ତା ଭିତରେ କାହା ନା କାହା ସହିତ ଆପଣଙ୍କ ଭଲ ରିଲେସନ୍ ଅଛି। ରିଲେସନ୍ ମାନେ କଥାବାର୍ତ୍ତା ଓନ୍ଲି, କିଛି ପଇସା ଦିଆ ନୁହଁ। ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ସେଇ ଚାରି ପାଞ୍ଚ ଜଣଙ୍କ ଭିତରେ ଆପଣ ଦୌଡ଼ିକି ତାଙ୍କ ପାଖକୁ ଯିବେ। କାହିଁକି? ଆମେ ମନରୁ ତାକୁ ଚିହ୍ନି ଯାଇଛୁ ଆଜ୍ଞା। ତ ସେଇଥିପାଇଁ କାହା ସହିତ ବି କଥା ହେବା ପୂର୍ବରୁ ତାକୁ ରେସ୍ପେକ୍ଟ ସହିତ ହସିକି ତାଙ୍କ କଥା ବୁଝନ୍ତୁ। ତାଙ୍କ ସହିତ ଯେତେବେଳେ ମିଶିବେ, ଅଟୋମେଟିକ୍ ଦେଖିବେ ଲୋକ ଆପଣଙ୍କ ପାଖକୁ ଧୀରେ ଧୀରେ ଆସିବ। ଆପଣ କେବେ ବି ଭାବିବେନି, ଯେକୌଣସି ଝିଅ ହେଉ, ପୁଅ ହେଉ, କାହା ସହିତ ବି କଥା ହୁଅନ୍ତୁ, ଫାର୍ଷ୍ଟ ଥିଙ୍ଗ ଗୋଟେ ଜିନିଷ ଭାବିବେ, ଇଏ ଗୋଟେ ମଣିଷ। ଦେନ୍ ଦେଖିବେ ଆପଣ ଗ୍ୟାରେଣ୍ଟି ସମସ୍ତଙ୍କ ସହିତ ଭଲସେ କଥା ହେବେ। ଆଇଦର ଆପଣ କେଉଁ ଝିଅ ଭାବିକି କଥା ହେବେ, ଆଇଦର ଆପଣ ନେଗେଟିଭ୍ ମାଇଣ୍ଡ ହେଇପାରେ, କେଉଁ ଝିଅ ପ୍ରତି ନଜର ଯାଇପାରେ। ଆଇଦର ଆପଣ ଯଦି କେଉଁ ଝିଅ ହେଇକି ପୁଅ ସହିତ କଥା ହେବେ, ନେଗେଟିଭ୍ ମାଇଣ୍ଡ ହେଇପାରେ। ତ ଆପଣ ଅନଲି ଗୋଟେ ଜିନିଷ ଭାବନ୍ତୁ, ଇଏ ଜଣେ ମଣିଷ, ତାଙ୍କର ବି ଘର ଫ୍ୟାମିଲି ଅଛି। ଦେଖିବେ ଅଟୋମେଟିକଲି ନା ଆପଣ ବହୁତ ପୋଲାଇଟଲି, ବହୁତ ରେସ୍ପେକ୍ଟ ସହିତ ଆପଣ ତାଙ୍କ ସହିତ କଥା ହେବେ ଯେତେବେଳେ, ଦେଖିବେ ଲୋକ ଧୀରେ ଧୀରେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଇଯିବ। ଯେକୌଣସି କାମ କରିବାକୁ ଯାଆନ୍ତୁ, 100% ମୁଁ କହୁଛି, 10 ଲୋକ, 100 ଲୋକ କମ୍ପିଟେଟର ଥିଲେ ବି ଆପଣ ତା ଭିତରେ ଇମ୍ପୋର୍ଟାଣ୍ଟ ଲୋକ ହେଇକି ବଛାଯିବ। ଆଉ ଯେତେବେଳେ ଆପଣ ସେଇ ଇମ୍ପୋର୍ଟାଣ୍ଟ ଲୋକ ହେଇଯିବେ, ଯେକୌଣସି ଜାଗାରେ, ଯେକୌଣସି ଇଣ୍ଟରଭ୍ୟୁରେ, ଯେକୌଣସି କଥାରେ, ଗ୍ୟାରେଣ୍ଟି ଆପଣ ଲାଇଫ୍ରେ ଆଗକୁ ଯିବେ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଯଦି କିଛି ବି ମୋତେ ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ଭିଡ଼ିଓ ଭଲ ଭଲ ହିଁ ସବୁବେଳେ ଆଣେ। ମୁଁ ଚେଷ୍ଟା କରେ ଆପଣମାନଙ୍କ ପାଇଁ କିଛି କିଛି ଭଲ ଜିନିଷ ଆଣିବା ପାଇଁ। ତ ଆଜି ସେଇଥିପାଇଁ ମୁଁ ଟ୍ରାଏ କଲି ଯେ ବହୁତ ଲୋକ ଅଛନ୍ତି ଯେ ସେମାନେ ଏବେ ଯାଏ ବୁଝିପାରନ୍ତିନି ଲୋକ ସହିତ କଥା କେମିତି ହେବା, ଲୋକକୁ କେମିତି ନିଜର କରିବା। ସେଇଥିପାଇଁ ମୁଁ ଏଇ ଭିଡ଼ିଓ ବନେଇଲି। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ସିଓର ପଚାରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ସେୟାର ସିଓର କରନ୍ତୁ, କାହିଁକିନା ସେୟାର କଲେ ଆପଣ ଲାଇଫ୍ରେ ଯେଉଁମାନେ ବନ୍ଧୁବାନ୍ଧବ ଅଛି, ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେବ। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଏମିତି ଭିଡ଼ିଓ ଆପଣଙ୍କ ପାଖରେ ନେଇକି ମୁଁ ପହଞ୍ଚେଇ ପାରିବି। ଚାଲନ୍ତୁ, ଆଉ ଟିକେ ଯଦି ବେଶୀ ଭଲ ଲାଗିବ, ଲାଇକ୍ଟା କରିଦିଅନ୍ତୁ। ଆପଣ ପ୍ୟାରେଣ୍ଟସ୍କୁ, ବାପା ମାଆଙ୍କୁ ଲାଇଫ୍ଟା ସାରା ଭୁଲନ୍ତୁନି। ସବୁ ଜିନିଷ ଭୁଲି ଯାଇପାରେ, ସବୁ ଜିନିଷ ଦୁନିଆରେ ହଟି ଯାଇପାରେ, ବଟ୍ ବାପା ମା ଜୀବନ ସାରା ଆପଣଙ୍କ ସାଥିରେ ରହିବେ।
ଆଉ ବାପା ମାଆଙ୍କ ଭଳି କେହି ଭଲ ପାଇପାରିବ ନାହିଁ, ସେ ବାର ବାର ମିଳେ ନାହିଁ। ଜୟ ଜଗନ୍ନାଥ।